Hello everyone, welcome to my channel. This is my Shibram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଜିର ଭିଡ଼ିଓ ହେଉଛି ଖାସ୍, ଇଏ ହେଉଛି ପାଚିଲା ପଣିସ। ମୁଁ ଯାଇଥିଲି ଆମ ଜଇଁ ଘରକୁ, ପାଚିଲା ପଣିସ ଦେଇଛନ୍ତି। ତ ଏଇ ପାଚିଲା ପଣିସକୁ ଏବେ ମ୍ୟାଡ଼ାମ୍ ତକ ଫାରୁଛନ୍ତି, ତାର ଏଇ ଯେଉଁ କୁସା କାଟୁଛନ୍ତି। ଆକୁ କୁସା କାଢ଼ିଲା ପରେ ତାକୁ କେମିତି କିରି କ'ଣ କରିବେ ପଣିସ ବରା, ତାକୁ ଦେଖନ୍ତୁ, ସବୁ ଆର ରସ ବାହାର କରିବେ। ଇଏ ଗୋଟେ ବଢ଼ିଆ ପ୍ରକାର ସିଷ୍ଟମ। ଏ ଯେଉଁ ପାଚିଲା ପଣିସକୁ ରସ କଢ଼ାଯିବ, ଏଇ ରସରେ ଚାଉଳ ଚୁନା କିଛି ଆଡ଼୍ କରାଯିବ। ଚାଉଳ ଚୁନାଟା ମୁଁ ଦେଖେଇବି, କରିନାହିଁ ଏବେ। ଏବେ ତ ପଣିସ ଛାଣୁ, ରସ ବାହାର କରୁଛନ୍ତି, ପାଚିଲା ପଣିସ ରସ। ଇଏ ସବୁ ପଣିସ କୁସା, ତାକୁ ପୁରା ଦଳିକିରି ତାର ରସ କଢ଼ା ହେବ। ସେଇ ରସରେ ବରା ତିଆରି କରାହେବ, ପଣିସ ବରା। ବୋଧେ ଗାଁ ଗହଳିରେ ଦେଖିଥିବେ, ବରା ତ ବିଭିନ୍ନ ପ୍ରକାର ବରା ହୁଏ, କିନ୍ତୁ ଇଏ ପାଚିଲା ପଣିସରେ ବରା ଆଉ ଆର ଟେଷ୍ଟଫୁଲ୍ ମଧ୍ୟ ଅଲଗା ପ୍ରକାର। ଖାଇବାକୁ ଏତେ ମଜା ଲାଗିବ ଯେ କହିଲେ ନ ସରେ। ଯିଏ ଥରେ ଖାଇବ ବନେଇକିରି, ସେ ହାତ ଚାଟିକି ଖାଇବାଟା ହିଁ ଖାଇବ। ତ ଆକୁ କିଛି ସମୟ ଲାଗିବ, ତାର ସବୁ ମଞ୍ଜି ବି ବାହାର କରାଯିବ। ତାକୁ ରେଣ୍ଠିକିରି ରସ ଅଲଗା ବାହାରିବ, ପଣିସ ମଞ୍ଜି ସିଏ ଅଲଗା। ତ ଏବେ ସବୁ ଏଥିରେ ରସ ବାହାର କରୁଛନ୍ତି, ତାର ମଞ୍ଜି ଯାକ ବାହାର କରିଦେବେ ଅଲଗା। ତାର ଯେଉଁ ରସଟା ବାହାରିବ, ସେଇ ରସରେ ବରା ତିଆରି ହେବ। ତ ଦେଖିଲେ କି ରସଟା କେମିତି, ଦେଖନ୍ତୁ, ଇଏ ହେଉଛି ସେଇ ପଣିସ ରସ, ଇଏ ହେଉଛି ପଣିସ ରସ। ତାକୁ ଏଇଟା ସବୁତକ ପାରିବେ। ଯାହାହେଲେ ହେଲେ ପଣିସଟା ବଡ଼ ପଣିସଟା, ଆଉ ଆର ଫାଲଟେ ଆମେ ଇଏ କରୁଛୁ। ତ ତାକୁ ସେତିକି ତେଲ ଦରକାର ନା, ଖାଲି ବରା କରିବି ବୋଲେ ହେଉନାହିଁ, ତାକୁ ସେତିକି ତେଲ ବି ଦରକାର ବରା କରିବା ପାଇଁ ହେଲେ। ତ ସେଥିପାଇଁ ଫାଲଟେ କରିବୁ। ଆଉ କ'ଣ କରିବା, ତେଲ ତ ଅଭାବ, ତେଲ ରେଟ୍ ଯେଉଁ ଭଳିଆ ହେଉଛି। ଠିକ୍ ଅଛି, ଯାହାହେଲେ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଏବେ ତ ଆହୁରି କିଛି ସମୟ ଲାଗିବ ଏଇଟା ପୁରା ଶେଷ କଲା ସମୟ ଭିତରେ। ତ ଏଇଟା ଫାରୁନ ଆହୁରି। ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ, କମେଣ୍ଟରେ ଲେଖୁଥାନ୍ତୁ କେମିତି ବରା ତିଆରି ହେଉଛି। ଏଭଳିଆ ପଣିସ, ପାଚିଲା ପଣିସ ଆଣିବେ, ତାକୁ ତାର ରସକୁ ବାହାର କରିବେ, ମଞ୍ଜି ଅଲଗା କରିବେ, ତାର କିଛି ଚାଉଳ ଚୁନା ଦେବେ, ତାର ବରା ଛାଣିବେ, ଖାଇବେ, କହିବେ। ତ ଠିକ୍ ଅଛି, ତ ମ୍ୟାଡ଼ାମ୍ ବନଉଛନ୍ତି, ଆମେ ଯିବା ଚାଉଳ ଚୁନାଟାକୁ ଆଣିବା, ତାପରେ ଦେଖିବା ଆଗକୁ କେମିତି ବନା ହେଉଛି। ଭିଡ଼ିଓ ସାଥିରେ ରୁହନ୍ତୁ, ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ଦେଖନ୍ତୁ, ଯେଉଁ ଆମର ମ୍ୟାଡ଼ାମ୍ ଯେଉଁ ପାଚିଲା ପଣିସ ଦୂର ବାହାର କରୁଥିଲେ, ତାକୁ ଏବେ କିଛି ଚାଉଳ ଚୁନା ତା ଦେହରେ ଆଡ଼୍ କରୁଛନ୍ତି। ତ ଆଡ଼୍ କଲା ପରେ ତାକୁ ଟିକେ ପେଷ୍ଟ କରିବେ, ଫେଣ୍ଟିବେ। ଫେଣ୍ଟିଲା ପରେ ତାପରେ ବରା ଛଣା ହେବ। ତ ଇଏ ହେଉଛି ଚାଉଳ ଚୁନା, ଦେଖନ୍ତୁ କେମିତି ଦେଖାହେଉଛି ପୁରା। ଏଇତକ ସବୁତକ ଆଜି ବରା ଛାଣିବେ ବୋଧେ, ପାଇଯିବ ତାଙ୍କର, ରାତି ପାଇଯିବ। ଏଇତକ ସବୁତକ ତାକୁ ପଣିସ ଦୂରରେ ଚାଉଳ ଚୁନା ଇଏ ବେଗରେ ଅଛି, ତାକୁ କାଢ଼ିକିରି ପେଷ୍ଟ କରୁଛନ୍ତି, ତାପରେ ଛାଣିବେ। ଯିବା ଆଉ ଛାଣିଲା ପରେ ଦେଖିବା କେମିତି ବରାଟା ହେଉଛି, କେତେ ଟେଷ୍ଟଫୁଲ୍ ରହୁଛି, କେଉଁ ଭଳିଆ ଲାଗୁଛି, ସେଇଟା ମଧ୍ୟ ଦେଖିବା। ତ ଇଏ ଫେଣ୍ଟିବାଟା ଦେଖିଦେଲେ ପୁରା ନରମ ରଖ। ତ ଇଏ ହେଇଗଲା ବରାର ପାଗ, ପାଚିଲା ପଣିସ ରସରେ ବନା ହେଉଛି। ତ ଛାଣିବାଟା ରହିଲା, ଯିବା ଦେଖିବା ଆଗକୁ।
ଛାଣିବା କେମିତି କ'ଣ ହେଉଛି। ଟିକେ ଲୁଣ ହେଲେ ପକାଇବ କି? ଅଳ୍ପ ଟିକେ ଲୁଣ ଦରକାର ହେଉଛି। ଲୁଣ ଟିକେ ପକାଇଲେ ତ ଠିକ୍ ଅଛି। ଟିକେ ୱେଟ୍ କରିବା, ଛାଣିବାଟା ଦେଖିବା। ଛାଣିଲାଟା ଦେଖିଲା ପରେ ଦେଖିବା କେତେ ଟେଷ୍ଟଫୁଲ୍ ଲାଗୁଛି। ଭିଡ଼ିଓ ସାଥି ରୁହନ୍ତୁ, ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେଉଁ ଆମର
ଲାଇଟ୍।
ପଣିସ ବରା ଯେଉଁ କରିବା ପାଇଁ କରୁଥିଲେ, ମ୍ୟାଡ଼ାମ୍ ବସୁଛନ୍ତି। ଅନ୍ଧାର ହେଉଛି, ଟିକେ ଦେଖାଯାଉନି। ସେ ଆଞ୍ଚ ପାଖରେ ବସିଛି, ତ ଛାଣୁଛନ୍ତି। ତ ଏତିକି ସେପଟେ ଦେଖିଲେ, ଏପଟେ ଏତିକି ଛଣା ସରିଲାଣି, ତ ଆଉ ଛଣା ଚାଲିଛି। କିଛି ଦିଶୁନି। ଏଇ ଦେଖ, ଏଇଭଳିଆ ହେଇଛି। ଆଉ ଛଣା ଚାଲିଛି। ଲାଇଟ୍ ଆସିଥିଲେ। ଛଣା ଚାଲିଛି, ଏଠି ଆଉ ଅଛି। ତ କ'ଣ କରିବା, ଦେଖିବା କେମିତି ହେଇଛି, କ'ଣ ହେଇଛି। ଭିଡ଼ିଓଟାକୁ ଦେଖୁଥାନ୍ତୁ, କମେଣ୍ଟରେ ଲେଖିବେ ଭଲ ହେଇଛି, ଖରାପ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଭାଇ ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।